ଏକ ବହୁମୁଖୀ ପ୍ରତିଭା ନିରଞ୍ଜନ ମହାରଣା। ବୋଧହୁଏ 1980 ମସିହା ହେବ। ଦିନେ ସକାଳୁ ମୁଁ ମୋର ଚିରାଚରିତ ଧାରାରେ ଖଣ୍ଡିଏ ହାଫ୍ ପ୍ୟାଣ୍ଟ ଏବଂ ହାତକଟା ଗଞ୍ଜି ପିନ୍ଧି ମାତୃଭବନ ଗେଟ୍ ପାଖରେ ଝାଡ଼ୁ ମାରୁଛି। ଏତିକିବେଳେ ଜଣେ ତରୁଣ ଗେଟ୍ ଭିତରେ ପ୍ରବେଶ କଲେ। ଲମ୍ବ ଲମ୍ବ କେଶ, ଅତ୍ୟନ୍ତ ପତଳା ଚେହେରା, ସମ୍ପୂର୍ଣ୍ଣ ଅନାକର୍ଷଣୀୟ। ଭିତରେ ପଶୁ ପଶୁ ମୁଁ ତାଙ୍କୁ ଏକ ଜିଜ୍ଞାସାପୂର୍ଣ୍ଣ ଦୃଷ୍ଟିରେ ଚାହିଁଲି। ସେ ମଧ୍ୟ ମୋ ପାଖରେ ଅଟକି ଯାଇ ପଚାରିଲେ, ବାବୁଲି ଭାଇ ଅଛନ୍ତି କି? ମୁଁ କହିଲି, ହଁ, ମୁଁ ବାବୁଲି ଭାଇ, କ'ଣ କୁହ? ସେ ସାଙ୍ଗେ ସାଙ୍ଗେ କହିଲେ, ନା ନା, ମୁଁ ମାତୃଭବନ ସ୍କୁଲ କଥା ଯିଏ ବୁଝୁଛନ୍ତି ସେଇ ବାବୁଲି ଭାଇଙ୍କୁ ଦେଖା କରିବାକୁ ଆସିଛି। ମୁଁ କହିଲି, ହଁ, ମୁଁ ସେଇ ବାବୁଲି ଭାଇ, ତୁମେ କେଉଁଠାରୁ ଆସିଛ? ସେ କହିଲେ, ମୋତେ ସଦା ଭାଇ ପଠାଇଛନ୍ତି ଆପଣଙ୍କୁ ସାକ୍ଷାତ କରିବା ପାଇଁ। ମୁଁ କହିଲି, ତୁମେ ନିରଞ୍ଜନ ମହାରଣା, ଛତିଆରୁ ଆସିଛ? ତରୁଣ ଜଣକ କହିଲେ, ଆଜ୍ଞା। ମୁଁ କହିଲି, ସମାଧିରେ ପ୍ରଣାମ କରି ଅପେକ୍ଷା କର, ମୁଁ ଯାଉଛି, କଥା ହେବା। ଏ ଥିଲା ନୀର ଭାଇଙ୍କର ମାତୃଭବନରେ ତଥା ମାତୃକର୍ମରେ ପ୍ରବେଶର ଅନୁଭୂତି। ତାପରେ ନୀର ଭାଇ ଧୀରେ ଧୀରେ ପ୍ରସ୍ଫୁଟିତ ହେବାକୁ ଆରମ୍ଭ କଲେ। ନୀର ଭାଇ ଯେ ଏକ ଭିନ୍ନ ଧରଣର କର୍ମୀ ତଥା ବ୍ୟକ୍ତିତ୍ୱ, ସେ ନିଜେ ତାହାକୁ ପ୍ରମାଣ କରିବାକୁ ଆରମ୍ଭ କଲେ। ସେତେବେଳ ପର୍ଯ୍ୟନ୍ତ ପିଟି ଟ୍ରେଣ୍ଡ ଭାଇ କି ଅପା ଆମ ସ୍କୁଲରେ କେହି ନଥାନ୍ତି। ବୋଧହୁଏ ତାର ଆବଶ୍ୟକତା ମଧ୍ୟ ପଡ଼ିନଥାଏ, କାରଣ ଖେଳକୁଦ ବିଷୟରେ କିଛି ନ ଜାଣି ମଧ୍ୟ ଆମେ ଆମ ଧାରଣାରେ ଯାହା କିଛି ପାରୁଥିଲୁ କରୁଥିଲୁ। ନୀର ଭାଇ ଆସିବା ପରେ ତାଙ୍କୁ ସବୁ କିମିଆ ଭଳି ଲାଗିଲା। ସେ ଟିକିଏ ସଙ୍କୁଚିତ ହୋଇ ସବୁ କାର୍ଯ୍ୟରେ ଅଂଶଗ୍ରହଣ କଲେ। ତାଙ୍କୁ ଲାଗିଲା କାଳେ ସେ ଯାହା କହିବେ ଆମକୁ ପସନ୍ଦ ନ ଲାଗିବ। ମାତ୍ର ମୁଁ ତାଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେଲି, ସେ ଯେପରି ଚାହିଁବେ ସେପରି କରିପାରିବେ। ସେ ଆସିବା ବେଳକୁ ଆମର କେବଳ ଗୁଡ଼ିଏ ଡ୍ରିଲ୍ ଏବଂ ମାର୍ଚିଂ ଖୁବ୍ ଭଲ ଭାବରେ କରିବାକୁ ଚେଷ୍ଟା କରୁଥିଲୁ। ସେ ସେଥିରେ ସହଯୋଗ କଲେ ଏବଂ ତା ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ କିଛି ଶିଖାଇବାକୁ ଆରମ୍ଭ କଲେ। ହଠାତ୍ ଦିନେ ମୋତେ ପଚାରିଲେ, ଭାଇ, ମୁଁ ଗୋଟାଏ ଆକ୍ସନ୍ ସଙ୍ଗ ଶିଖେଇବି? ମୁଁ କହିଲି, ସେଟା ଗୋଟାଏ କ'ଣ? ସେ ସାଙ୍ଗେ ସାଙ୍ଗେ ପିଲାଙ୍କ ଆଗରେ କରି ଦେଖେଇଲେ ତାଙ୍କୁ ପିଟି ଟ୍ରେନିଂରେ ଶିଖାଯାଇଥିବା ଗୋଟିଏ ଆକ୍ସନ୍ ସଙ୍ଗ, କୌମି ତ୍ରିରଙ୍ଗେ ଝଣ୍ଡେ ଉଞ୍ଚେ ରହେ ଜହାଁ ମେଁ। ମୋତେ ବହୁତ ଭଲ ଲାଗିଲା। ଛୋଟ ଗୀତଟିଏ, ଆକ୍ସନ୍ ମଧ୍ୟ ଖୁବ୍ ବେଶୀ ନଥିଲା, ମାତ୍ର ସମସ୍ତ କାର୍ଯ୍ୟକ୍ରମଟି ଭଲ ଲାଗିଲା। ତାପରେ ଆରମ୍ଭ ହେଲା ଆକ୍ସନ୍ ସଙ୍ଗ ସମ୍ପର୍କରେ କାର୍ଯ୍ୟ। ମୋତେ ସେହି କାର୍ଯ୍ୟଟି ଖୁବ୍ ବେଶୀ ଆମୋଦିତ କଲା। ମୁଁ ଧୀରେ ଧୀରେ ଦେଶାତ୍ମବୋଧକ ସମସ୍ତ ଗୀତଗୁଡ଼ିକ ଶିଖାଇଲି। ପ୍ରକୃତରେ ଇଣ୍ଟେଗ୍ରାଲ ସ୍କୁଲରେ ଆକ୍ସନ୍ ସଙ୍ଗ କାର୍ଯ୍ୟକ୍ରମର ନୀର ଭାଇ ହିଁ ଥିଲେ ସୃଷ୍ଟିକର୍ତ୍ତା। ସେ ସମ୍ପର୍କରେ ଇନ୍ସପାୟାର୍ଡ଼ ହୋଇ ଅନେକ ଅପା ଭାଇ ଅନେକ ଗୀତ ରଚନା କଲେ। ଏ ପର୍ଯ୍ୟନ୍ତ ରଚନା ହୋଇଥିବା ଶତାଧିକ ଆକ୍ସନ୍ ସଙ୍ଗର ପ୍ରକୃତରେ ପ୍ରେରଣା ଦେଇଥିଲେ ନୀର ଭାଇ। ନୀର ଭାଇ ସ୍କୁଲରେ ଯୋଗ ଦେବା ବେଳେ କେବଳ ମାତ୍ର ଶାରୀରିକ ଶିକ୍ଷାର କେହି ଶିକ୍ଷକ ରହୁନଥିଲେ। ସମସ୍ତଙ୍କୁ ଭିନ୍ନ ଭିନ୍ନ ବିଷୟରେ ପଢ଼ାଇବାକୁ ହେଉଥିଲା। ସେହି ହିସାବରେ ନୀର ଭାଇଙ୍କୁ ଗଣିତ ପିରିୟଡ଼ ଦିଆଯାଇଥିଲା।
ଅତ୍ୟନ୍ତ ଆଶ୍ଚର୍ଯ୍ୟର ବିଷୟ ଯେ ନୀର ଭାଇ ହିଁ ସ୍କୁଲର ସବୁଠାରୁ ଅଧିକ ଦକ୍ଷ ଗଣିତ ଶିକ୍ଷକ ଥିଲେ। ତାଙ୍କ ପାଖରେ ପିଲାମାନଙ୍କୁ ପଢ଼ାଇବାକୁ ଅଭିଭାବକମାନେ ବହୁତ ଆଗ୍ରହ ପ୍ରକାଶ କରୁଥିଲେ ଏବଂ ନୀର ଭାଇ ନିଜ ସମୟ ନଥିବା ସତ୍ତ୍ୱେ ବାଧ୍ୟ ହୋଇ ସେମାନଙ୍କ ଗଣିତ ଦାୟିତ୍ୱ ନେଲେ। ଏତେ ଚମତ୍କାର ଢଙ୍ଗରେ ସେ ଗଣିତ ପଢ଼ାଉଥିଲେ ଯେ ଯେକୌଣସି ବ୍ୟକ୍ତି ଆକର୍ଷିତ ହୋଇଯାଉଥିଲେ। ଏହା ମଧ୍ୟରେ ନୀର ଭାଇଙ୍କର ପ୍ରକୃତ ପରିଚୟ ପ୍ରକାଶ ପାଇବାକୁ ଆରମ୍ଭ କଲା। ନୀର ଭାଇ ମାତୃଭବନରେ ଯୋଗଦେବା ପୂର୍ବରୁ ତାଙ୍କର ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ସଂଗଠନ ସହିତ ବିଶେଷ ସମ୍ପର୍କ ନଥିଲା। କେବଳ ତାଙ୍କ ଗ୍ରାମରେ ଶ୍ରୀ ନିରଞ୍ଜନ ଷେଣ୍ଢଙ୍କ ଜରିଆରେ କିଛି ଶୁଣିଥିଲେ। ମାତ୍ର ତା ଭିତରେ ଏକ ଚେତନାଗତ ପ୍ରସ୍ତୁତି ହୋଇସାରିଥିଲା। ନୀର ଭାଇ ତାଙ୍କ ନିଜ ପ୍ରେରଣାରୁ Life Divine, Synthesis of Yoga ଇତ୍ୟାଦି ପଢ଼ିବାକୁ ଆରମ୍ଭ କଲେ। ଜଣଙ୍କର ଚୈତ୍ୟ ସମ୍ପର୍କ ନଥିଲେ ଏତେ ଅଳ୍ପ ଶିକ୍ଷା ପାଇ ମଧ୍ୟ ଏପରି କଷ୍ଟସାଧ୍ୟ ପୁସ୍ତକ ଗୁଡ଼ିକୁ ଆଗ୍ରହରେ ପାଠ କରିବା ସମ୍ଭବ ନୁହେଁ। ନୀର ଭାଇଙ୍କ ଭିତରେ ଏକ ପ୍ରେରଣା ସୃଷ୍ଟି ହେଲା। ସେ ଧୀରେ ଧୀରେ ପାଠଚକ୍ରରେ ସାମିଲ ହେଲେ। ଶ୍ରେଣୀରେ ପିଲାମାନଙ୍କ ପାଠଚକ୍ରର ସେ ଦାୟିତ୍ୱ ବହନ କଲେ ଏବଂ ପିଲାମାନଙ୍କୁ ମାଙ୍କ ନିକଟବର୍ତ୍ତୀ କରିବାରେ ଅପୂର୍ବ ଦକ୍ଷତା ହାସଲ କଲେ। ତାପରେ ଆରମ୍ଭ ହେଲା ନୀର ଭାଇଙ୍କର ଅନ୍ୟ ଏକ ଯାତ୍ରା। ଏ ଯାତ୍ରାଟି ଥିଲା ତାଙ୍କର ପ୍ରକୃତ ଯାତ୍ରା। ପାଠଚକ୍ର ସଂଗଠନ। ଅପୂର୍ବ ଦକ୍ଷତାର ସହିତ ସେ କଟକ ସହରର ପାଠଚକ୍ର ସଂଗଠନକୁ ପରିଚାଳନା କଲେ। ସେ ଦାୟିତ୍ୱ ନେବା ବେଳକୁ କଟକ ସହରରେ ପାଠଚକ୍ରର ସଂଖ୍ୟା 20-25 ଥିଲା, ମାତ୍ର ବର୍ଷକ ମଧ୍ୟରେ ତାହା 50ରୁ 100 ଦିଗରେ ବୃଦ୍ଧି ପାଇ ଚାଲିଲା। ଅପୂର୍ବ ଉତ୍ସାହରେ ପାଠଚକ୍ରମାନ ଆରମ୍ଭ ହୋଇ ଚାଲିଲା। ନୀର ଭାଇ ତାକୁ ଅତି ଚମତ୍କାର ଭାବରେ ସଂଗଠିତ କରାଇଲେ। ସେ 12ଟି କରି ପାଠଚକ୍ରକୁ ଗୋଟିଏ ଗ୍ରୁପ୍ କରି ସେମାନଙ୍କୁ ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ପାଠଚକ୍ରର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ କଲେ। ସମସ୍ତଙ୍କ ଭିତରେ ପ୍ରବଳ ଆଗ୍ରହ ସୃଷ୍ଟି ହେଲା। ପ୍ରକୃତ ସଂଗଠନ କାହାକୁ କୁହାଯାଏ ନୀର ଭାଇ ଶିଖାଇଲେ। ଆଦୌ ମୋର ଗୁରୁତ୍ୱ ନୁହେଁ, କେବଳ ମାତ୍ର ମାଙ୍କର ଗୁରୁତ୍ୱ ହିଁ ପ୍ରତିପାଦିତ କରିବା ହେଲା ସଂଗଠକର ଦାୟିତ୍ୱ। ପ୍ରତ୍ୟେକ ଦିନ ସ୍କୁଲ ଛୁଟି ହେଲେ ସେ ଯାଉଥିଲେ ପାଠଚକ୍ରରେ ଯୋଗ ଦେବା ପାଇଁ। ପ୍ରତ୍ୟେକ ଦିନ 2ରୁ 3 ପାଠଚକ୍ରରେ ଯୋଗ ଦେଉଥିଲେ। ପ୍ରତ୍ୟେକ ପାଠଚକ୍ରରେ ନୀର ଭାଇଙ୍କୁ ହିଁ ଖୋଜା ଯାଉଥିଲା। ସେ ପିଲାମାନଙ୍କୁ ଗଣିତ ଯେପରି ଖୁବ୍ ସହଜରେ ବୁଝାଇ ପାରୁଥିଲେ, ପାଠଚକ୍ରରେ ମଧ୍ୟ ଅବିକଳ ସେମିତି ଅତ୍ୟନ୍ତ ଜଟିଳ କଥା ସବୁକୁ ଖୁବ୍ ସହଜରେ ବୁଝାଇ ପାରୁଥିଲେ। ତାଙ୍କର ପ୍ରାର୍ଥନା, ପ୍ରେରଣା ଏବଂ ଉତ୍ସାହରେ କଟକରେ ମାସିକ ସମ୍ମିଳନୀ ସବୁ ଭିନ୍ନ ଭିନ୍ନ ପାଠଚକ୍ରରେ ଚାଲିଲା। କୌଣସି ଗୋଟିଏ ଶ୍ରୀ ଅରବିନ୍ଦ କିମ୍ବା ମାଙ୍କର ପୁସ୍ତକକୁ ଧାରାବାହିକ ଭାବରେ ପଢ଼ି ଆଲୋଚନା କରାଗଲା। ବାବାଜୀ ମହାରାଜଙ୍କ ଲୋକ ସାହିତ୍ୟ, ମା ଶ୍ରୀ ଅରବିନ୍ଦଙ୍କ ପୁସ୍ତକ ସବୁ ପଢ଼ା ହୋଇ ଆଲୋଚନା ଆରମ୍ଭ ହେଲା। କହିବା ବାହୁଲ୍ୟ, ଏସବୁ ପଛରେ ନୀର ଭାଇଙ୍କର ଭୂମିକା ଥିଲା ଅତି ସ୍ପଷ୍ଟ। ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହୋଇଯାଉଥିଲି ତାଙ୍କ ଆଲୋଚନା ଶୁଣି। ଆମେ ସବୁ ମାଆଙ୍କୁ ଏତେ ଦିନରୁ ଜାଣି, ତାଙ୍କୁ ଦର୍ଶନ କରି ଏବଂ ତାଙ୍କ କାର୍ଯ୍ୟରେ ଅଂଶଗ୍ରହଣ କରି ମଧ୍ୟ ଏତିକି ସ୍ପଷ୍ଟ ଭାବରେ ତାଙ୍କ ତତ୍ତ୍ୱକୁ ପ୍ରତିପାଦିତ କରିପାରୁନଥିଲୁ। ନୀର ଭାଇଙ୍କର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଶୃଙ୍ଖଳା। ସେ ଯେକୌଣସି ଭାବରେ ଯଦି ଅଧିକ ଜନସମାଗମର ସମ୍ଭାବନା ଥିଲା, ତାହା ଛାତ୍ରଛାତ୍ରୀମାନଙ୍କ କାର୍ଯ୍ୟକ୍ରମ ହେଉ ବା ପାଠଚକ୍ର କାର୍ଯ୍ୟକ୍ରମ ହେଉ, ସେଥିରେ ସମସ୍ତଙ୍କୁ ଶୃଙ୍ଖଳା ରକ୍ଷା କରିବା ଦିଗରେ ନୀର ଭାଇଙ୍କର ଅତ୍ୟନ୍ତ ଶକ୍ତ ଦାୟିତ୍ୱ ବହନ କରୁଥିଲେ। ଏକଦମ ନର୍ସରୀ ପିଲାଙ୍କ ଠାରୁ ଆରମ୍ଭ କରି ଯୁକ୍ତ 2 ପିଲାଙ୍କ ମଧ୍ୟରେ ଶୃଙ୍ଖଳା ରକ୍ଷା କରିବା ପାଇଁ ହିଁ ନୀର ଭାଇଙ୍କି ଖୋଜା ପଡ଼ୁଥିଲା। ସେ ଥିଲେ ପିଲାମାନେ କୋଳାହଳ କରୁନଥିବେ। ପୁରାପୁରି ତାଙ୍କର ନିର୍ଦ୍ଦେଶରେ ହିଁ ସମସ୍ତେ ଚାଲୁଥିଲେ। ତେଣୁ ଯେତେ କାର୍ଯ୍ୟକ୍ରମ ହେଉଥିଲା, ସେ ପିଲାମାନଙ୍କର ବଣଭୋଜି ହେଉ କିମ୍ବା ସ୍ପୋର୍ଟସ୍ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ କିମ୍ବା ପାଠଚକ୍ର କାର୍ଯ୍ୟକ୍ରମ ହେଉ କିମ୍ବା ପିଲାମାନଙ୍କର ପଣ୍ଡିଚେରୀ ଭ୍ରମଣ ହେଉ, ସବୁଥିରେ ନୀର ଭାଇ ହିଁ ପ୍ରଥମେ ଖୋଜା ପଡ଼ୁଥିଲେ। ନୀର ଭାଇ ଗୋଟିଏ ବହୁତ ଚମତ୍କାର ଷ୍ଟୋରି ଟେଲର ଥିଲେ। ପିଲାମାନଙ୍କ ନିକଟରେ ତାଙ୍କର ବୟସକୁ ଚାହିଁ ଆବଶ୍ୟକତା ଅନୁଯାୟୀ ସେ ଚମତ୍କାର ଭାବରେ କାହାଣୀ କହିପାରୁଥିଲେ। ସେ କାହାଣୀ କହିବା ବେଳେ ଏତେ ବାସ୍ତବ ରୂପୀ କହୁଥିଲେ ଯେ ପିଲାମାନଙ୍କ ଆଖିରେ ପଲକ ପଡ଼ୁନଥିଲା। ଏକଦମ ସବୁ ବାସ୍ତବ ଭଳି ତାଙ୍କ ଆଖିରୁ ସମସ୍ତେ ପିଇ ଯାଉଥିଲେ। ସେଦିନ ଥିଲା ନଭେମ୍ବର 20 ତାରିଖ, ରବିବାର। ରାତି 12ଟା ବେଳକୁ ନୀର ଭାଇ ଫୋନ୍ କଲେ, ଅକ୍ସିଜେନ୍ ଲେଭେଲ୍ 80 ଶତକଡ଼ାକୁ କମି ଆସୁଛି, କଥା ହୋଇପାରୁନାହାନ୍ତି। ସେ ଗୋଟିଏ ନର୍ସିଂ ହୋମ୍ ଯାଇ ଆଡ଼ମିସନ୍ ହୋଇ ଅକ୍ସିଜେନ୍ ନେଇଛନ୍ତି ଏବଂ ତାଙ୍କର ଅକ୍ସିଜେନ୍ ପୁଣି ବଢ଼ିଗଲାରୁ ରାତିରେ ଘରକୁ ଫେରିଛନ୍ତି। ମୋତେ କହିବାରୁ ମୁଁ ରାତିରେ ତାଙ୍କ ପାଖକୁ ଆଣ୍ଟିବାୟୋଟିକ୍ ଔଷଧ ପଠାଇଲି। ପରଦିନ ସକାଳ 9ଟାରେ ଡାକ୍ତର ବୁଲୁ ଭାଇଙ୍କୁ ଦେଖାଇବାକୁ କହିଲି। ସେ ଡକ୍ଟର ବୁଲୁ ଭାଇ ପାଖକୁ ଗଲେ। ବୁଲୁ ଭାଇ ତାର ଅବସ୍ଥା ଦେଖି ମୋତେ ବଡ଼ ବିରକ୍ତ ହେଲେ। ମାସେ ହେଲାଣି ନିଶ୍ୱାସ ନେଇପାରୁନାହାନ୍ତି, ଧଇଁସଇଁ ହେଉଛନ୍ତି, ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଆଡ଼ମିସନ୍ କରନ୍ତୁ। ନୀର ଭାଇ ଡାକ୍ତରଖାନା ଗଲେ। ସେଦିନ ପୋଷ୍ଟ କୋଭିଡ଼ ୱାର୍ଡ଼ରେ ଆଡ଼ମିସନ୍ ହେଲା। 4ଟା ବେଳକୁ ତାଙ୍କୁ ICU ନେଇ ନିଆଗଲା। ସ୍କାନିଂରୁ ବାହାରିଲା ଗୋଟାଏ ଫୁସଫୁସ ପାଖାପାଖି ନଷ୍ଟ ହୋଇଯାଇଛି, ଆଉ ଗୋଟାଏ ସଂକ୍ରମିତ। ସେଇ ଅବସ୍ଥାରୁ ତାଙ୍କୁ ଯେତେ ଚେଷ୍ଟା କଲେ ମଧ୍ୟ ଆଉ ଭଲ ଅବସ୍ଥାକୁ ଆଣି ହେଲା ନାହିଁ। ଫୁସଫୁସ ଆଉ ସହଯୋଗ କଲା ନାହିଁ। ଅକ୍ସିଜେନର ଆବଶ୍ୟକତା ବଢ଼ି ବଢ଼ି ଚାଲିଲା। ଶେଷରେ ଡିସେମ୍ବର 4 ତାରିଖ ଅପରାହ୍ନ 2:30ରେ 67 ବର୍ଷ ବୟସରେ ସେ ଶରୀର ଛାଡ଼ିଲେ। ସମସ୍ତେ ପୁରା ବିଶ୍ୱାସ କରିଥିଲେ ଯେ ସେ ସୁସ୍ଥ ହୋଇ ଫେରିବେ, କାରଣ ତାଙ୍କର ମନୋବଳ ବହୁତ ଦୃଢ଼ ଥିଲା। ସେ ଡାକ୍ତରଖାନା ଯିବାର ପୂର୍ବଦିନ ମଧ୍ୟ ଗୋଟିଏ ଘଣ୍ଟା ଭଲି ଖେଳିଥିଲେ। ସାରା ଓଡ଼ିଶାର ପୂର୍ଣ୍ଣାଙ୍ଗ ଶିକ୍ଷା କାର୍ଯ୍ୟକ୍ରମରେ ହଠାତ୍ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଗଲା। ତାକୁ ଭରଣା କରିବା ତ ସମ୍ଭବ ନୁହେଁ, ଅନ୍ତତଃ କେତେକାଂଶରେ ପୂରଣ କରିବା ପାଇଁ ମାଆଙ୍କୁ ପ୍ରାର୍ଥନା କରିବା। ଓଡ଼ିଶାର ଯେକୌଣସି ସ୍ଥାନରେ ହେଉଥିବା ଯେତେ ପ୍ରକାରର ଶିକ୍ଷା କାର୍ଯ୍ୟକ୍ରମ, ପାଠଚକ୍ର କାର୍ଯ୍ୟକ୍ରମ, ମହିଳା କାର୍ଯ୍ୟକ୍ରମ, ଛାତ୍ରଛାତ୍ରୀ କାର୍ଯ୍ୟକ୍ରମ, ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ, ସବୁଥିରେ ସବା ପ୍ରଥମେ ପହଞ୍ଚି ସବୁ ପ୍ରକାରର ବ୍ୟବସ୍ଥାକୁ ସଂଗଠିତ କରି ଶୃଙ୍ଖଳିତ ଭାବରେ ସବୁ କରିବା ଏବଂ ପ୍ରାୟ ସବା ଶେଷରେ ସ୍ଥାନ ଛାଡ଼ିବା, ଏହା ଥିଲା ନୀର ଭାଇଙ୍କର ସର୍ବବିଦିତ ଭୂମିକା। ଶାରୀରିକ ଶିକ୍ଷା କାର୍ଯ୍ୟକ୍ରମର ଓଡ଼ିଶାର ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥାର ସେ ହେଉଛନ୍ତି ବିନ୍ଧାଣୀ। ଶରୀର ଚର୍ଚ୍ଚାର ସମସ୍ତ ଦିଗ, ଏପରିକି ତାର ସ୍ୱାସ୍ଥ୍ୟଗତ ଦିଗ, ମନସ୍ତାତ୍ତ୍ୱିକ ଦିଗ, ମାନସିକ ଦିଗ, ପ୍ରାଣିକ ଦିଗ, ଏପରିକି ଆଧ୍ୟାତ୍ମିକ ଦିଗ ଗୁଡ଼ିକୁ ମଧ୍ୟ ସେ ଅତ୍ୟନ୍ତ ସାବଲୀଳ ଭାବରେ ଆଲୋଚନା କରିପାରୁଥିଲେ। ଏକ ବହୁରୂପୀ ପ୍ରତିଭାର ରୂପ ଥିଲେ ନୀର ଭାଇ। ତାଙ୍କର ଆବର୍ତ୍ତମାନକୁ ହଠାତ୍ ହଜମ କରିବା କଷ୍ଟକର, ତଥାପି ଆମକୁ ସ୍ୱୀକାର କରିବାକୁ ହେବ। ତାଙ୍କର ଆତ୍ମାଙ୍କର ସିଦ୍ଧାନ୍ତରେ ହିଁ ସେ ଶରୀର ତ୍ୟାଗ କଲେ।
ଏଥିରେ କେହି ବି ହସ୍ତକ୍ଷେପ କରିବା ସମ୍ଭବ ନୁହେଁ। ନୀର ଭାଇଙ୍କର ଏକ ଅତ୍ୟନ୍ତ ମହନୀୟ ଆତ୍ମାଙ୍କ ପ୍ରତି ଆମ ସମସ୍ତଙ୍କ ତରଫରୁ ମାତୃଭବନ ପତ୍ର କୃତଜ୍ଞତା ଜଣାଉଛି। ମା, ଡିସେମ୍ବର 2022 ମସିହା।